ଦିଲ୍ଲୀର ଉତ୍ତର ପୂର୍ବ ଅଞ୍ଚଳରେ ରବିବାରଠାରୁ ଆରମ୍ଭ ହୋଇଥିବା ସିଏଏ ସମର୍ଥକ ଓ ବିରୋଧୀ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ଯୋଗୁଁ ବର୍ତ୍ତମାନ ସୁଦ୍ଧା ଜଣେ ମୁଖ୍ୟ କନେଷ୍ଟବଳ ସମେତ 18 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଛି। ନାଗରିକତା ସଂଶୋଧନ ଆଇନକୁ ନେଇ ଦିଲ୍ଲୀରେ ହୋଇଥିବା ହିଂସାକାଣ୍ଡରେ ଏପର୍ଯ୍ୟନ୍ତ 18 ଜଣଙ୍କ ମୃତ୍ୟୁ ପରେ ଦିଲ୍ଲୀର ଉତ୍ତର ପୂର୍ବାଞ୍ଚଳରେ 144 ଧାରା ଜାରି କରିଦିଆଯାଇଛି। ପ୍ରାୟ 100 ଜଣଙ୍କୁ ଏବେ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି। ସ୍କୁଲ କଲେଜ ବନ୍ଦ ରଖାଯାଇଥିବା ବେଳେ ପରୀକ୍ଷା ବାତିଲ କରିଦିଆଯାଇଛି। ଦିଲ୍ଲୀର ଅବସ୍ଥା ଏବେ ଉତ୍ତେଜନାପୂର୍ଣ୍ଣ ଥିବାରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ନିଜର ତ୍ରିବେନ୍ଦ୍ରମ ଗସ୍ତ ବାତିଲ କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ମଙ୍ଗଳବାର 24 ଘଣ୍ଟା ମଧ୍ୟରେ ତିନିଥର ମାରାଥନ ବୈଠକ କରିଛନ୍ତି। ଦିଲ୍ଲୀର ସୁରକ୍ଷା ଦାୟିତ୍ୱ ଏବେ ଏନ୍ଏସ୍ଏ ମୁଖ୍ୟ ଅଜିତ ଡୋଭାଲ ଦେଖୁଛନ୍ତି। ଉତ୍ତର ପୂର୍ବ ଦିଲ୍ଲୀରେ ଦେଖାଯାଇଥିବା ହିଂସାକୁ ନେଇ ଗୁଇନ୍ଦା ସଂସ୍ଥାକୁ ବଡ଼ ସୂଚନା ମିଳିଛି। ଦିଲ୍ଲୀ ହିଂସା ପଛରେ ଆଇଏସ୍ଆଇ ଏବଂ ପିଏଫ୍ଆଇର ହାତ ଥିବା ସନ୍ଦେହ କରାଯାଉଛି। ଦିଲ୍ଲୀ ସମେତ ଅନେକ ସହରରେ ହିଂସା ସୃଷ୍ଟି କରିବାରେ ଆଇଏସ୍ଆଇ କାମ କରୁଛି। ବିଜେପି ନେତା କପିଲ ମିଶ୍ରଙ୍କ ନାମରେ ଦୁଇଟି ଏଫଆଇଆର୍ ଦାଖଲ ହୋଇଛି। ସିଏଏ ସପକ୍ଷ ରାଲିରେ ଟ୍ରମ୍ପ ଫେରିବା ଯାଏ ଆମେ ଶାନ୍ତ ରହିବୁ, କିନ୍ତୁ ଏହାପରେ ଆମେ ଆଉ କଥା ଶୁଣିବୁ ନାହିଁ ବୋଲି ପୋଲିସକୁ ଚେତାବନୀ ଦେଇଥିଲେ କପିଲ ମିଶ୍ରା। ଏହି ପରିପ୍ରେକ୍ଷୀରେ ତାଙ୍କ ବିରୋଧରେ ମଙ୍ଗଳବାର ଦୁଇଟି ଏତଲା ଦାୟର ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗତକାଲି ରାତିରେ ଆମେରିକା ଫେରିଯାଇଛନ୍ତି। ଫେରିବା ପୂର୍ବରୁ ଯୁଗ୍ମ ବୟାନରେ 22,000 କୋଟିର ପ୍ରତିରକ୍ଷା ବଜେଟ୍ ସହ ପାକିସ୍ତାନରେ ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ମିଳିତ କାର୍ଯ୍ୟାନୁଷ୍ଠାନ ନେବାକୁ ଟ୍ରମ୍ପ ସମ୍ମତି ପ୍ରକାଶ କରିଛନ୍ତି। ସ୍ୱଦେଶ ଫେରିବା ପୂର୍ବରୁ ରାଷ୍ଟ୍ରପତି ଭବନରେ ଆୟୋଜିତ ରାତ୍ରଭୋଜନ କାର୍ଯ୍ୟକ୍ରମରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଥମ ମହିଳା ମେଲାନିଆ ଟ୍ରମ୍ପଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଟ୍ରମ୍ପଙ୍କ ପାଇଁ ଉଭୟ ଆମିଷ ଓ ନିରାମିଷ ଭୋଜନର ବ୍ୟବସ୍ଥା କରାଯାଇଥିଲା। ବହୁ ବିଶିଷ୍ଟ ବ୍ୟକ୍ତି ଡିନରରେ ସାମିଲ ହୋଇଥିଲେ। କରୋନା ଭାଇରସ ଯୋଗୁଁ ବିଶ୍ୱବ୍ୟାପୀ ମୃତ୍ୟୁ ସଂଖ୍ୟା 2700 ଟପିଛି। ବିଶ୍ୱବ୍ୟାପୀ 80,000ରୁ ଅଧିକ ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। 30ରୁ ଅଧିକ ଦେଶରେ ଏବେ ଭାଇରସ ପହଞ୍ଚି ସାରିଥିବା ବେଳେ ଚୀନ୍ ବାହାରେ ଦକ୍ଷିଣ କୋରିଆ, ଇରାନ ଓ ଇଟାଲୀରେ ଭାଇରସ ସର୍ବାଧିକ ଆତଙ୍କ ଖେଳାଉଛି। କରୋନା ଭାଇରସରେ ଇରାନରେ 15 ଜଣଙ୍କ ମୃତ୍ୟୁ ହୋଇଛି। ସଂକ୍ରମଣର ଶିକାର ହୋଇଥିବା ସଂଖ୍ୟା 95ରେ ପହଞ୍ଚିଛି। ଏବେ କରୋନା ଭାଇରସ ସଂସ୍ପର୍ଶରେ ଆସିଛନ୍ତି ଦେଶର ଉପସ୍ୱାସ୍ଥ୍ୟମନ୍ତ୍ରୀ ଇରାଜ ହରିଚି। ତାଙ୍କ ରକ୍ତ ନମୁନାରେ କରୋନା ସଂକ୍ରମଣ ମିଳିଛି। ବିଜୁ ଜନତା ଦଳର ସଭାପତି ଭାବେ ନବୀନ ପଟ୍ଟନାୟକ ଅଷ୍ଟମ ଥର ପାଇଁ ନିର୍ବାଚିତ ହୋଇଛନ୍ତି। ବିଜେଡି ରାଜ୍ୟ ପରିଷଦ ବୈଠକରେ ଦଳ ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ହୋଇଥିବା ବିଧାୟକ ପ୍ରତାପ ଦେବ ନବନିର୍ବାଚିତ ସଭାପତି ନବୀନଙ୍କ ନାମ ଘୋଷଣା କରିଛନ୍ତି। ବୁର୍ଲା ଭିମସାରକୁ ପ୍ରଥମ ସନ୍ଦିଗ୍ଧ କରୋନା ଭାଇରସ ରୋଗୀ ଆସି ଭର୍ତ୍ତି ହୋଇଥିବା କୁହାଯାଉଛି। ଓଡ଼ିଶାରେ କରୋନା ଭାଇରସ ଦେଖାଯାଇନଥିବା ବେଳେ ଏହି ମାରାତ୍ମକ ଭାଇରସକୁ ନେଇ ଲୋକଙ୍କ ମଧ୍ୟରେ ଭୟ ରହିଛି। ରାଜଧାନୀରେ ଏବେ ବେଆଇନ ପାର୍କିଂ କଲେ ଦେବାକୁ ପଡ଼ିବ ଡବଲ ଫାଇନ୍। ତା ସହିତ ଗାଡ଼ି ଉଠାଇବା ଚାର୍ଜ ମଧ୍ୟ ଦେବାକୁ ପଡ଼ିବ। କମିଶନରେଟ୍ ପୋଲିସ ବିଭିନ୍ନ ରାସ୍ତାରେ କଡ଼ାକଡ଼ି ଭାବେ ଏହି ନିୟମ ଲାଗୁ କରିଛି। ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ହେବା ପରେ ମାର୍ଚ୍ଚ 3ରୁ ଆରମ୍ଭ ହେବାକୁ ଥିବା ଯୁକ୍ତ 2 ପରୀକ୍ଷାକୁ ନେଇ ସାରା ରାଜ୍ୟରେ ତତ୍ପରତା ପ୍ରକାଶ ପାଇଛି। ପରୀକ୍ଷା ଶାନ୍ତିଶୃଙ୍ଖଳା ତଥା ବିବାଦମୁକ୍ତ ହେବା ପାଇଁ ସିସିଟିଭି ସହ ପରୀକ୍ଷାର୍ଥୀଙ୍କୁ ହାତଘଣ୍ଟା ପିନ୍ଧିବା ପାଇଁ କଟକଣା ଜାରି କରାଯାଇଛି। ଛତିଶଗଡ଼ ହମିରପୁରରେ କଳ୍ପନା ଦାସ ଓ ତାଙ୍କ ଝିଅଙ୍କୁ ହତ୍ୟା ଘଟଣାରେ ପୂର୍ବତନ ବିଧାୟକ ଅନୁପ ସାଇଙ୍କ ରିମାଣ୍ଡ ଅବଧି ବଢ଼ିଛି। ତାଙ୍କୁ ଆଉ ଗୋଟିଏ ଦିନ ରିମାଣ୍ଡରେ ନେବାକୁ ରାୟଗଡ଼ ସିଜିଏମ୍ କୋର୍ଟ ପୋଲିସକୁ ଅନୁମତି ଦେଇଛନ୍ତି। କରୋନା ଭୟ ପାଇଁ ଅଲିମ୍ପିକ୍ ବାତିଲ ହେବାକୁ ନେଇ ଚର୍ଚ୍ଚା ଲାଗି ରହିଛି। ବିଶ୍ୱର ଏକ ନମ୍ବର କ୍ରୀଡ଼ା ପ୍ରତିଯୋଗିତା ଟୋକିଓ ଅଲିମ୍ପିକ୍ 2020 ଆୟୋଜନ ନେଇ ଏବେ ଅନିଶ୍ଚିତତା ଦେଖାଦେଇଛି। ଚୀନରୁ ସୃଷ୍ଟି ହୋଇଥିବା କରୋନା ଭାଇରସ କାରଣରୁ ଏଭଳି ଆଶଙ୍କା ପ୍ରକାଶ ପାଇଛି। ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ଆଗାମୀ ବାୟୋପିକ୍ ଫିଲ୍ମ ଥଲାଇଭିର ଘୋଷଣା ହୋଇଛି। ପ୍ରଶଂସକମାନେ ଏହାର ରିଲିଜକୁ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଏଥିରେ କଙ୍ଗନା ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ଭୂମିକାରେ ନଜର ଆସିବେ।